ଆପଣ ଜାଣନ୍ତି କି, ଜଗତରେ ଏମିତି କିଛି ଜନଜାତି ଅଛନ୍ତି ଯେଉଁଠାରେ ୱାଇଫ୍ ସେୟାରିଂକୁ ପାପ ନୁହେଁ ବରଂ ପ୍ରଥା ମାନାଯାଏ। ଦକ୍ଷିଣ କେନିଆର ସାଭାନ୍ନା ଭୂମିରେ ରହୁଥିବା ମସାଇ ଜନଜାତି ଏହି ପୁରୁଣା ପ୍ରଥାର ସାଥୀ। ଏଠାରେ ପୁରୁଷମାନେ ଦଳବଦ୍ଧ ହୋଇ ରୁହନ୍ତି ଏବଂ ନିଜ ନିଜ ମଧ୍ୟରେ ସବୁକିଛି ସେୟାର କରନ୍ତି, ଏପରିକି ପତ୍ନୀ ମଧ୍ୟ। ଯଦି କୌଣସି ସ୍ତ୍ରୀର ପତି ବାହାରେ ଥାଏ, ତେବେ ତାଙ୍କ ସ୍ୱାମୀ ବୟସ୍କର ଅନ୍ୟ ପୁରୁଷ ଆସି ଘରେ ପଶି ସେ ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ରଖିପାରିବେ। ପରପୁରୁଷ ନିଜର ଉପସ୍ଥିତି ଜାହିର କରିବା ପାଇଁ ଘର ଆଗରେ ଏକ ବାଡ଼ି ବା ତେଣ୍ଟାକୁ ପୋତିଦିଏ, ଯାହାର ଅର୍ଥ ଏଠାରେ ମୁଁ ଅଛି, ଅନ୍ୟ କେହି ପ୍ରବେଶ କରିବେ ନାହିଁ। ଏପରିକି ସେ ସ୍ତ୍ରୀର ନିଜ ସ୍ୱାମୀ ଆସିଲେ ମଧ୍ୟ ଘର ମଧ୍ୟରେ ପ୍ରବେଶ କରନ୍ତି ନାହିଁ, ଅନ୍ୟତ୍ର ଚାଲିଯାଆନ୍ତି। ଏହି ପ୍ରଥାକୁ ମସାଇମାନେ ବିଶ୍ୱାସ, ଭାଇଚାରା ଏବଂ ଜାତି ମଧ୍ୟରେ ଏକତା ରୂପେ ଦେଖନ୍ତି, ଧୋକା ରୂପରେ ନୁହେଁ। କିନ୍ତୁ ଏହି ସ୍ଥାନଗୁଡ଼ିକରେ ଧର୍ମ, ଶିକ୍ଷା ଏବଂ ଆଧୁନିକତାର ପ୍ରଭାବ ଫଳରେ ଏହି ପ୍ରଥା ଆଜି ପ୍ରାୟ ଲୋପ ପାଇ ଆସିଲାଣି।